ଓଁ ନମଃ ଶିବାୟ। ଦେବଗଣଙ୍କର ସଦାଶିବଙ୍କୁ ଦୁଃଖ ଜଣାଇବା। ବୋଲନ୍ତି ଋଷିଏ ଶୁଣ ଧାତାଙ୍କ ନନ୍ଦନ, ଦେବଙ୍କୁ କିସ କହିଲେ ଦେବ ସଂକର୍ଷଣ। କହୁଥିଲା ବେଦବର ବିଷ୍ଣୁ ଦେବଗଣ, ସ୍ତବ୍ରପାନ କରୁଥିଲେ ଶିବଙ୍କ ଚରଣ। ଦୁଃଖ ମୋଚନ ହେଲା କି ନ ହେଲା ତାଙ୍କର, ବିସ୍ତାରି ସେ କଥା କୁହ ଆଗରେ ଆମ୍ଭର। ସନତ କୁମାର ଶୁଣି ଋଷିଙ୍କର ଗିର, ସାବଧାନ ହୋଇଣ ଶୁଣନ୍ତୁ ତପିବର। ଅତି ପୁଣ୍ୟମୟ ଗ୍ରନ୍ଥ ଏ ଶିବ ପୁରାଣ, ଶୁଣିଲେ କର୍ଣ୍ଣେ କଳ୍ମଷ ହୋଇବ ଦହନ। ସକଳ ତ୍ରିଦଶେ ବହୁ ବିକଳ ହୋଇଲେ, କୈଳାସପୁରେ ସଦାଶିବେ ଧ୍ୟାନ କଲେ। ତାଙ୍କର ଭକ୍ତି ଦେଖିଣ ଦେବ ପଞ୍ଚାନନ, ମହାଶୂନ୍ୟରେ ରହିଣ କହିଲେ ବଚନ। ଶୁଣ ମୋହର ବଚନ ସର୍ବଦେବଗଣ, ବ୍ରହ୍ମା ବିଷ୍ଣୁ ସହିତେ କୈଳାସ ଭୁବନ। ଆସିଛ ତାହା ମୋତେ କୁହନ୍ତୁ ବିସ୍ତାରି, ଶୁଣିବା ନିମିତ୍ତ ମନ ଉପବେଗ ଭାରି। ଦେବଗଣ ଅନ୍ତରୀକ୍ଷ ବାଣୀକୁ ଶୁଣିଲେ, ତତ୍କ୍ଷଣେ ମନ ମଧ୍ୟେ ଆନନ୍ଦ ହୋଇଲେ। ଅନ୍ତରୀକ୍ଷରୁ ଯେ ବାଣୀ ମଧୁର ଶୁଭଇ, ରୂପ ଦେଖିବାକୁ ଦେବେ ଅଛନ୍ତି ଅନାଇ। କରଯୋନି ଊର୍ଦ୍ଧ୍ୱମୁଖ ହୋଇ ଦେବଗଣ, ଅତ୍ୟନ୍ତ ବିନୟ ହୋଇ କହନ୍ତି ବଚନ। କାହିଁ ରହିଅଛ ତୁମ୍ଭେ ଦେବ ପଞ୍ଚାନନ, ଥରେ ମାତ୍ର ଆସି ତୁମ୍ଭେ ଦିଅ ଦରଶନ। ତବ ଦରଶନ ଦେଲେ ହେବୁ ଆନନ୍ଦିତ, ଆହେ ବିଶ୍ୱନାଥ ତୁମ୍ଭେ ପ୍ରଭୁ ଉମାକାନ୍ତ। ବେଦବରଠାରୁ ପାଇ ସେ ଦଇତ ବର, ଦୁଃଖ କଷ୍ଟ ଦେଲାଣି ସେ ଆମ୍ଭଙ୍କୁ ଅପାର। ଆମ୍ଭଙ୍କୁ ସ୍ୱର୍ଗପୁରରେ ତଡ଼ି ଦେଇଅଛି, ଆମ୍ଭ ପଣମାନ ସର୍ବ ଦୈତ୍ୟଙ୍କୁ ଦେଇଛି। ତବ ପାଦ ତଳେ ଆମ୍ଭେ ପଶୁଛୁ ଶରଣ, ରକ୍ଷା କର ଏ ଦୁଃଖରୁ ହେ ଦେବ ପଞ୍ଚାନନ। ଦେବଗଣଙ୍କ ମୁଖରୁ ଶୁଣି ଏହି ଗିର, ଅଦୃଶ୍ୟ କହନ୍ତି ସର୍ବେ ଶୁଣ ବାଣୀ ମୋର। ପ୍ରତାପୀ ଦଇତ କେହ୍ନେ ଜନମିଅଛଇ, କିସ ତାର ନାମ କେଉଁ କୁଳେ ଜନ୍ମ ସେହି। ଆବର ଦଇତ ଗୋଟି କେତେ ବଳବନ୍ତ, କେଉଁପରି ବର ଦେଲେ ସାବିତ୍ରୀଙ୍କ କାନ୍ତ। ଏ ସମସ୍ତ କଥାମାନ କୁହନ୍ତୁ ବୁଝାଇ, ଶୁଣିଲେ ସନ୍ଦେହ ଯିବ ମନରୁ ଦୂରେଇ। ପ୍ରଭୁଙ୍କ ମୁଖରୁ ଶୁଣି ଏ ବଚନ, ମନ୍ଦେ ହସି କହନ୍ତି ଯେ ସାବିତ୍ରୀ ରମଣ। ତ୍ରିପୁରାସୁର ଜନମ କଥା ଏବେ ଶୁଣ, ତୁମ୍ଭର ସମୀପେ ତାହା କହେ ବୁଝାଇଣ। ମଧ୍ୟାହ୍ନ କାଳରେ ଏକ ଦିନ କଥା ଶୁଣ, ମହୋଦଧି କୂଳେ କଲେ ସନ୍ଧ୍ୟା ଅରଚନ। ଶ୍ରମ ଝାଳ ସେ କାଳରେ ଶରୀରୁ ବହିଲା, ପୃଥିବୀ ଉପରେ ପଡ଼ି ଠୁଳ ସେ ହୋଇଲା। ଶ୍ରମ ଝାଳରୁ ଅସୁର ଲଭିଣ ଜନମ, କ୍ଷଣକରେ ବ୍ୟାପିଗଲା ଏ ତିନି ଭୁବନ। ସେହି ନନ୍ଦନକୁ ମୁହିଁ ତୋଷେ କହିଲଇଁ, ପାପ ପ୍ରକୃତିକୁ ଦତ୍ତ ଅଙ୍ଗରୁ ଛଡ଼ାଇ। ପରିତ୍ୟାଗ କର ପାପା ପ୍ରକୃତିକୁ ତୋର, ପାଇବୁ ଧନ ତୁ ପୂଜା ଏହି ତିନି ପୁର। ଦେବତାମାନଙ୍କ ସଙ୍ଗେ କଲେ ବୈରପଣ, ଅଳପ ଦିନରେ ତୁହି ଲଭିବୁ ମରଣ। ଜନ୍ମ ହେଉଣୁ ତ୍ରିପୁର ଘଟିଲା ଅସୁର, ତ୍ରିପୁରାସୁର ତା ନାମ ଦେଲି ମୁଁ ତତ୍କାଳ। ଭୟ କରିବେ ତୋତେ ଦେଖି ତିନି ପୁର, ମଙ୍ଗଳ ହେବନି ତୋର ଉଚିତ ନୁହଁଇ। ଜନ୍ମ ମାତ୍ରେ ବଡ଼ ଧୂର୍ତ୍ତ ହୋଇଅଛୁ ତୁହି, ନେହିଲେଣ ଅଧୋଗତି ହୋଇବ ତୋହର। ଅଳପ ଦିନରେ ଯିବୁ ସମନ ନଗର।
ତାମସ ଗୁଣକୁ ବ୍ୟର୍ଥ ଆଶ୍ରା କଲେ, ଜାଣିଥା ତ୍ରିପୁର ନିଶ୍ଚେ ଯିବୁ ଯମ ଆଳେ। ଏପରି ବଚନ ଶୁଣି ମୁଖରୁ ମୋହର, ମନ ମଧ୍ୟେ ଚିନ୍ତା କଲା ତ୍ରିପୁର ଅସୁର। ମୋହର କଥାକୁ ମାନି ତ୍ରିପୁର ଅସୁର, ଉଦୟ ପର୍ବତ ଶିଖେ ମିଳେ ତତକାଳ। ତ୍ରୈଲୋକ୍ୟ ଦିଶିବା ପାଇଁ ବଳାଇଣ ମନ, ମୋର ତପ ଆରମ୍ଭିଲା ସେ ଦଇ ପରାଣ। ଅଙ୍ଗ ରୋମାଞ୍ଚିତ ତହିଁ ହୋଇଲା ତାହାର, କଠୋର ତପସ୍ୟ କଲା ସେ ଦଇତ ବୀର। ଅଧୋମୁଖେ ଝୁଲି ଜଳାଇଲା ସେ ଅନଳ, ନିଗାହାରେ ବିତାଇଲା ସେ ପାଇଁ ମହିମା। ଆପଣା ଶରୀରୁ ମାଂସ କରି କରତନ, ଆହୁତି ଦେଲା ରାକ୍ଷସ ହୋମରେ ନେଇଣ। ଏହିପରି ସେ ଅସୁର ଘୋର ତପ କଲା, 10 ଲକ୍ଷ ସମ୍ବତ୍ସର ଗତ ହୋଇଗଲା। ଦେଖିକରି ମୁହିଁ କଠୋର ତପସ୍ୟା ତାର, ପାମରେ ଯାଇଣ ତାର ହୋଇଲ ହାଜର। ବୋଇଲି ମାଗରେ ବର ତ୍ରିପୁର ଅସୁର, ପୁରାଇବି ମୁହିଁ ମନ କାମନା ତୋହର। ଦଇତ ବୋଲଇ ଯେବେ ପ୍ରସନ୍ନ ମୋ ପ୍ରତି, ଯାହା ମାଗିବି ସେ ବର ଦିଅନ୍ତୁ ସମ୍ପ୍ରତି। ଏହି ବର ଦିଅ ମୋତେ ଚତୁର ଆନନ, ନ ପାରିବେ ତିନି ପୁରେ କେ ମୋତେ ଜିତିଣ। ସଂଗ୍ରାମରେ ଜିଣିବି ଏମନ୍ତ କେ ନାହିଁ, ଯେଣିବି ଚାହିଁବି ଯିବି ନିର୍ଭୟ ହୋଇ। ଏକ ବାଣେ ତିନି ପୁର ଭେଦି ଯେ ପାରିବ, ତାହାରି ହସ୍ତରେ ମୋର ମରଣ ହୋଇବ। ଅନ୍ୟ ଅସ୍ତ୍ର ଶସ୍ତ୍ରେ ମୃତ୍ୟୁ ନହିବ ମୋହର। ଏହି ବର ଦିଅ ମୋତେ ଆହେ ବେଦବର। ତ୍ରିପୁର ମୁଖରୁ ଶୁଣି କରି ଏହି ଗିରି, ଅସ୍ତୁ କହି ଚଳିଗଲି କୈଳାସ ଶିଖର। ଶୁଣ ଶୁଣ ଉମାପତି ବଚନ ମୋହର, ବର ପାଇଣ ମୋଠାରୁ ପ୍ରତାପୀ ଅସୁର। ମର୍ତ୍ତ୍ୟପୁର ନୃପତି ଜୟ କରିବାର, ଆଣିଲା ବହି ତାଙ୍କର ରତନ ଭଣ୍ଡାର। ପାତାଳେ ନାଗ କୋଳକୁ ଜିଣିଣ ସମରେ, ରତ୍ନ ସମସ୍ତ ଆଣିଲା ସେହି ମଧ୍ୟ ପୁରେ। ଦେବଗଣଙ୍କ ସଙ୍ଗରେ ବିବାଦ କରିଲା, ଇନ୍ଦ୍ରପଦକୁ ତାହାର ଛଡ଼ାଇ ଆଣିଲା। ନିଜ ସ୍ଥାନେ ତଡ଼ିଦେଲା ଦିଗପାଳ ଗଣେ, ଛଡ଼ାଇ ନେଲା ତାଙ୍କର ବାହନ ଆପଣେ। ଉଚ୍ଚୈଃଶ୍ରବ ଐ ଐରାବତ ଗଜବର, କରି କୁପୋଗ କରିଲା ଦୈତ୍ୟବୀର। ନନ୍ଦନ କାନନ ଭାଙ୍ଗି କଲା ଛାରଖାର, ସୁଧର୍ମ ସଭାରେ ବିହରହି ସେ ଅସୁର। ବିଷ୍ଣୁଙ୍କୁ ଗୁହାରି କଲେ ଯାଇ ଦେବଗଣ, ବିଷ୍ଣୁ ଯୁଦ୍ଧକୁ ଅଇଲେ ଗରୁଡ଼େ ବସିଣ। ତ୍ରିପୁରାସୁର ଉପରେ ଚକ୍ର ପ୍ରହାରିଲେ, ଦଇତ ନମଇ ସେହି ଚକ୍ଷୁରେ ଦେଖିଲେ। ଚକ୍ରକୁ ଦଇତ ବଳେ ଧରି ପକାଇଲା, ପ୍ରଳାଇଲେ ବିଷ୍ଣୁ ମନେ ଭୟ ଜାତ ହେଲା। କରି ଋଣରେ ବିଜୟ ଦୈତ୍ୟ ବାହୁଡ଼ଇ, ପଦ୍ମ ଆସନରୁ ମୋତେ ଦେଲା ଓହ୍ଲାଇ। ସ୍ୱର୍ଗପୁରେ ରହିବାକୁ ନାହିଁ ଆଉ ସ୍ଥାନ, ପଶିଲୁ ଶରଣ ପଦେ ସର୍ବଦେବଗଣ। ସର୍ବପ୍ରାଣୀ ଗତି ତୁମ୍ଭେ ଦେବ ଦେବ ହର, ଜୟ ଜୟ ଉମାପତି ଦେବ ମହେଶ୍ୱର। ରକ୍ଷା କରିବା ପାଇଁକି ଏହି ତ୍ରିଭୁବନ, ରକ୍ଷା ତ୍ରିପୁର ବଧ କର ଆଚରିଣ ଶରଣ। ନିଜେ ମରତ ଭୁବନ ହେଲେ ଅବତାର, ରକ୍ଷା କର ମହାପ୍ରଭୁ ସବଳ ଅମର। ଋଷିଗଣମାନେ କହୁଅଛନ୍ତି ବଚନ, ସଦାଶିବ ବ୍ରହ୍ମା ମୁଖୁ ଏସନ ଶୁଣିଲେ। କହିଲେ ମୋହର ଗିର ଶୁଣ ହେ ଅମର, ନିଶ୍ଚୟ ନାଶିବୁ ଆମ୍ଭେ ତ୍ରିପୁର ଅସୁର। ଆହେ ପଦ୍ମନାଭା ଶୁଣ ବଚନ ଆମ୍ଭର, ହେ କେଶବ କହୁଛି ଯା ଅବଧାନ କର। ରୁଦ୍ର ସ୍ୱରୂପକୁ ଧ୍ୟାନ କର ଦେବଗଣ, ପ୍ରାର୍ଥନା କର ତୁମ୍ଭେ ଏବେ ବେନିଜନ।
ମନ ମଧ୍ୟରେ ଚିନ୍ତିଲେ ରୁଦ୍ରଙ୍କର କର୍ମ, ମହାରୁଦ୍ର ରୂପ ଆମ୍ଭେ କରିବୁ ଧାରଣ। ତବ ହିତ ଅର୍ଥେ ମୁହିଁ ହୋଇ ଅବତାର, ବିଧିବି ସ୍ୱହସ୍ତେ ମୁହିଁ ତ୍ରିପୁର ଅସୁର। ଆପଣ ନେତ୍ର ମାନ ଦିଅ ହେ ବୁଜିଣ, ଏକ୍ଷଣି କରିବି ରୁଦ୍ର ରୂପକୁ ଧାରଣ। ଯେଉଁ ରୂପ ଯୋଗୀଗଣ କରୁଛନ୍ତି ଧ୍ୟାନ, ସେ ରୂପ ସକଳ ଦେବ କରିବ ଦର୍ଶନ। ଦେବଗଣମାନେ ସର୍ବେ ନୟନ ବୁଜିଲେ, ମହାରୁଦ୍ର ରୂପ ଶିବ ସେଠାରେ ଧରିଲେ। ଯୋଗୀମାନଙ୍କୁ ଯେ ରୂପ ଦୁର୍ଲଭ ଅଟଇ, ସେହି ରୂପ ଧରିବି ମୁଁ ଏବେ ତୁମ୍ଭ ପାଇଁ। ଧ୍ୟାନ ଚିନ୍ତା କଲେ ସର୍ବଦେବଗଣ, ସନ୍ତୋଷ ହୋଇଲେ ଶୁଣି ଦେବ ପଞ୍ଚାନନ। ନିର୍ଗୁଣ ମୂରତି ତହୁଁ ଗୁଣବନ୍ତ କଲେ, ଆଦିନାଥ ଦେବ ତାଙ୍କ ଅଗ୍ରେ ଉଭା ହେଲେ। ସ୍ଫଟିକ ଶଶି ସମ ଶରୀର ତାଙ୍କର, ପୂର୍ଣ୍ଣମୀର ଚାନ୍ଦ କିବା ଶରତ ଋତୁର। ଦିବ୍ୟ ଶ୍ଵେତ ବର୍ଣ୍ଣ ଦିଶେ ନିର୍ମଳ ଶରୀର, ଅର୍ଦ୍ଧ ଇନ୍ଦୁ ସ୍ଥିତ ସ୍ଥିତ ତାଙ୍କ କପାଳଧ୍ୟରେ। ଚାରୁବିମ୍ବ ଓଷ୍ଠ ସୁନ୍ଦର ଦିଶଇ, ଦେଖ ଦେବଙ୍କର ଦୁଃଖ ଗଲା ହର ହୋଇ। ଉମାପତି ବର ଚତୁର୍ଭୁଜ ପଞ୍ଚାନନ, ବିଭିନ୍ନ ଚକ୍ଷୁରେ ତେଜ ଦିଶେ ଭିନ୍ନ ଭିନ୍ନ। କଟିତଟେ ବ୍ୟାଘ୍ର ଚର୍ମ ସୁନ୍ଦର ଦିଶଇ, ଦେବଙ୍କ ନିକଟେ ପ୍ରବେଶିଲେ ଉମା ସ୍ୱାଇଁ। ଇନ୍ଦ୍ରାଦି ସକଳ ଦେବ ଏକତ୍ର ହୋଇଣ, ମହାରୁଦ୍ର ରୂପ ସର୍ବେ କଲେ ଦରଶନ। ପରମାନନ୍ଦ ସବଳ ହେଲେ ଦେବଗଣ, ଜାଣିଲେ ତ୍ରିପୁରାସୁର ହୋଇବ ନିଧନ। ଶୁଣି ହେ ତପସ୍ୱୀଗଣ ଆନନ୍ଦି ମୌନ। ନମିଲେ ସକଳ ସୁଖେ ଶିବଙ୍କ ଚରଣେ। ସର୍ବେ ତ୍ରାହି ତ୍ରାହି କହୁଅଛନ୍ତି ବଚନ, ଶୁଣିଣ ସନ୍ତୋଷ ହେଲେ ଦେବ ପଞ୍ଚାନନ। ସଦାଶିବଙ୍କୁ ଅମରଙ୍କୁ କହୁଛନ୍ତି ଗିର, ନିଶ୍ଚୟ ବଧିବୁ ଆମ୍ଭେ ତ୍ରିପୁର ଅସୁର। ତ୍ରିପୁର ଭେଦି ପାରିବି ମୁହିଁ ଏକ ଶରେ, ବିଦ୍ଧବି ତ୍ରିପୁରାସୁର ମୁହିଁ ଏକ ଶରେ। ପିତାମହ ଇନ୍ଦ୍ର ଆଉ ସକଳ ଅମର, ଯୁଦ୍ଧ ପାଇଁ ସର୍ବେ ଏବେ ଆୟୋଜନ କର। ଯୁଦ୍ଧ ସରଞ୍ଜାମ ଘେନି ସମରକୁ ଯିବୁ, ତ୍ରିପୁରାସୁର ସଙ୍ଗରେ ସମର କରିବୁ। ଦେବଗଣଙ୍କୁ ଏସନ କହି ପଞ୍ଚାନନ, ସେଠାବରୁ ଚଳିଗଲେ ହୋଇ ଅନ୍ତର୍ଧ୍ୟାନ। ସକଳ ଦେବତା ତହୁଁ ଆନନ୍ଦେ ଗମିଲେ, ଧାତାଙ୍କ ସଙ୍ଗରେ ସ୍ୱର୍ଗପୁରେ ପ୍ରବେଶିଲେ। ଚଳିଗଲେ ନାରାୟଣ ବୈକୁଣ୍ଠ ଭୁବନ, ନିଜ ନିଜ ପୁରେ ଚଳିଗଲେ ଦେବଗଣ। ସେ ମହାଦେବଙ୍କ ପାଦ ପଦ୍ମେ ରଖି ମନ, ଦୀନ ବୁଦ୍ଧିମନ୍ତ ରଚେ ଏ ଶିବ ପୁରାଣ।
ଦେବଗଣଙ୍କର ସଦାଶିବଙ୍କୁ ଦୁଃଖ ଜଣାଇବା ସମ୍ପୂର୍ଣ୍ଣ ହୋଇଛି। ଏଥିରେ ମୋର ଯଦି କିଛି ତ୍ରୁଟି ଥିବ, ତାହେଲେ।